ବାଟ ମାରଣା ପିଡିଏସ୍ ଚାଉଳ, ହିତାଧିକାରୀଙ୍କ ପିଡିଏସ୍ ଖାଇଗଲେ ସରକାରୀ ବାବୁ। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଭଦ୍ରା ପଞ୍ଚାୟତରୁ। ଜଣେ ହିତାଧିକାରୀ ଚାଉଳ ନେଇନଥିବା ବେଳେ ପିଡିଏସ୍ ଚାଉଳ ପଡି କାର୍ଡରେ ଆସନ୍ତା 2024 ପର୍ଯ୍ୟନ୍ତ ହିତାଧିକାରୀ ଚାଉଳ ନେଇଥିବା ଏଣ୍ଟ୍ରି କରାଯାଇଛି। 5 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ବାଟମାରଣା କରାଯାଇଥିବା ନେଇ ଆରଟିଆଇ ଆକ୍ଟରେ ତଥ୍ୟ ମିଳିଛି। ହିତାଧିକାରୀ ଜଣକ ହେଲେ ସଇଁତାଳ ବ୍ଲକ ଭଦ୍ରା ପଞ୍ଚାୟତର କଏତା ମହାନନ୍ଦ। 3 ମାସ ହେଲା ମୂଳରୁ ଚାଉଳ ପାଇନାହାନ୍ତି କଏତା। ହେଲେ ତାଙ୍କ କାର୍ଡରେ ଆସନ୍ତା ବର୍ଷ ଅକ୍ଟୋବର ଯାଏ ଚାଉଳ ନେଇଥିବା ଦର୍ଶାଯାଇଛି। ଖାଲି ଏକତା ନୁହନ୍ତି, ପଞ୍ଚାୟତରେ ତାଙ୍କ ଭଳି ଅନେକ ହିତାଧିକାରୀଙ୍କ ପଡି କାର୍ଡରେ ସମାନ ଅବସ୍ଥା। ନିରୀହ ହିତାଧିକାରୀଙ୍କ ଅଗୋଚରେ ଏମିତି ମନ ଇଚ୍ଛା ଏଣ୍ଟ୍ରି କରିଛନ୍ତି ଦାୟିତ୍ୱରେ ଥିବା ଯୋଗାଣ ସହାୟକ ଓ ଅଧିକାରୀ। ତେବେ ବାବଦରେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ତଦନ୍ତ କରି ଆକ୍ସନ ନେବୁ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।